Krishna Krishna Hare Hare, Hare Rama Hare Rama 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 Hare Hare.
ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ଯେତେ କହିଲେ ମଧ୍ୟ ଊଣା ହେବ, କାରଣ ସିଏ ହେଉଛନ୍ତି ସବୁ ଜୀବର ହୃଦୟ ଭିତରେ ନିବାସ କରୁଥିବା ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନ ପଣ୍ଡିତ, ଏବଂ ଚାରି ବର୍ଣ୍ଣଙ୍କୁ ଚଉବର୍ଗ ଦେବା ସାମର୍ଥ୍ୟ ଅଛି ମହାପ୍ରଭୁ ଜଗନ୍ନାଥଙ୍କର। ଏହି ଅନୁକ୍ରମରେ ଆମର ଯେଉଁ ମହାପ୍ରଭୁଙ୍କର ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ ଆଜି ବିଷୟବସ୍ତୁ ଅଛି ପ୍ରଭୁଙ୍କ ଷଡ଼ଭୁଜ ମୂର୍ତ୍ତି ପ୍ରକଟନ। ପ୍ରଭୁ ଷଡ଼ଭୁଜ ପ୍ରଦର୍ଶନ କରିଛନ୍ତି। ଆମେ ଧୀରେ ଧୀରେ ପ୍ରଭୁ ଚୈତନ୍ୟଙ୍କର, ପ୍ରଭୁ ଗୌରଚନ୍ଦ୍ରଙ୍କର ବାଲ୍ୟକାଳର ଯେଉଁ କାର୍ଯ୍ୟକ୍ରମ, ତାଙ୍କର ଯେଉଁ ଲୀଳା, ଯେଉଁ ମାଧୁରୀ, ସେ ଲୀଳା ମାଧୁରୀର ପ୍ରଥମ 24 ବର୍ଷର କାର୍ଯ୍ୟକ୍ରମ ଧୀରେ ଧୀରେ ସମାପିତ ହୋଇ ଆସୁଛି। କୀର୍ତ୍ତନ ଲୀଳାରେ ସେ ପ୍ରବେଶ କରିସାରିଛନ୍ତି ଏବଂ ସନ୍ନ୍ୟାସ ଦୀକ୍ଷା ସେ ଗ୍ରହଣ କରିସାରିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଆସୁଛେ ସେହି ନବଦ୍ୱୀପରେ ଆଉ ଗୋଟିଏ ସୁନ୍ଦର କାର୍ଯ୍ୟକ୍ରମ ସହିତ ସେହି ରୂପମାଧୁରୀ ପ୍ରଭୁ ଗୌରଚନ୍ଦ୍ର କରିଛନ୍ତି ନିଜେ ସ୍ୱୟଂ, ସେ ସମ୍ପର୍କରେ ଶୁଣିବା ଏବଂ ଚିତ୍ତ ଆହ୍ଲାଦିତ ହେବ। ଘଟଣାଟି ହେଉଛି ଏଇଭଳି ଭାବରେ। ନିତ୍ୟାନନ୍ଦ ମହାପ୍ରଭୁଙ୍କ କଥା ଆପଣମାନେ ଜାଣନ୍ତି। ପୂର୍ବରୁ ଗୋଟିଏ ଅଧ୍ୟାୟରେ ନିତ୍ୟାନନ୍ଦ ମହାପ୍ରଭୁ ଏବଂ ଗୌରଚନ୍ଦ୍ରଙ୍କ ମିଳିତ ଉଭୟଙ୍କ ଭିତରେ ଥିବା ନିବିଡ଼ ସମ୍ପର୍କ, ସେ ସମ୍ପର୍କ ସମ୍ପର୍କରେ ଆମେ ଆଲୋଚନା କରିସାରିଛେ। କିନ୍ତୁ ଆଉ ଥରେ ସ୍ମରଣ କରିଦିଏ, ଯେତେବେଳେ 8ଟି କନ୍ୟାର ବିଲୟ ଘଟି ସାରିଛି ସଚୀଦେବୀଙ୍କର, ଅର୍ଥାତ୍ ଜଗନ୍ନାଥ ମିଶ୍ରଙ୍କର ଔରସରୁ ଏବଂ ସଚୀଦେବୀଙ୍କ ଗର୍ଭରୁ 8ଟି କନ୍ୟାଙ୍କର ଅବସାନ ଘଟିଛି ଏବଂ ଗୋଟିଏ ପୁଅ ଥିଲେ, ସେ ହେଉଛନ୍ତି ବିଶ୍ୱରୂପ। କାରଣ ଚୈତନ୍ୟଙ୍କର ଅର୍ଥାତ୍ ଗୌରଚନ୍ଦ୍ରଙ୍କର ନାମ ହେଉଛି ବିଶ୍ୱମ୍ଭର ଏବଂ ତାଙ୍କର ଉପର ଭାଇ, ବଡ଼ ଭାଇ ଥିଲେ ବିଶ୍ୱରୂପ। ଏହି ବିଶ୍ୱରୂପ ପଣ୍ଡିତ ଥିଲେ, ବିଦ୍ୱାନ ଥିଲେ। ପଣ୍ଡିତ ପ୍ରବର ବିଦ୍ୱାନ ବିଶ୍ୱରୂପ ଯେତେବେଳେ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କରିନେଲେ, ସେତେବେଳେ ସେ ଗୃହତ୍ୟାଗ କରିନେଲେ। ଗୃହତ୍ୟାଗ ପରେ ପାଠପଢ଼ା ବନ୍ଦ ହୋଇଗଲା ଗୌରଚନ୍ଦ୍ରଙ୍କର। ସେ ନିଜେ ହାଣ୍ଡି ଉପରେ ବସି, ଫିଙ୍ଗା ଯାଇଥିବା ଯେଉଁ ଉଚ୍ଚିଷ୍ଟ ହାଣ୍ଡି ଉପରେ ବସି କହିଲେ, ମୁଁ ଆଉ ଘରକୁ ଯିବିନି ଯଦି ପାଠ ନ ପଢ଼ିବି। ନିଜେ ପାଠ ପଢ଼ିଲେ, ବିଦ୍ୟା ଅର୍ଜନ କଲେ ଏବଂ ବିଦ୍ୟା ଅର୍ଜନ ସହିତ ସେ ହେଲେ ଅଧ୍ୟାପକ। ତାଙ୍କ ନିଜ ଦ୍ୱାରା ପ୍ରତିଷ୍ଠିତ ବିଦ୍ୟାଳୟରେ ସେ ହେଲେ ସଂସ୍କୃତ ଅଧ୍ୟାପକ। ଏହି କାର୍ଯ୍ୟକ୍ରମ ସହିତ ମା ବଡ଼ ଖୋଜୁଥିଲେ ବିଶ୍ୱରୂପଙ୍କୁ ମନେ ମନେ। ନିତ୍ୟାନନ୍ଦ ମହାପ୍ରଭୁ ଗୌରଚନ୍ଦ୍ରଙ୍କର ବୟସରେ 8 ବର୍ଷ ବଡ଼ ହେବେ, କିନ୍ତୁ ଠିକ୍ ପାଇଗଲେ ଯେମିତି ବିଶ୍ୱରୂପକୁ। ମା ସଚୀଦେବୀ ଉଭୟଙ୍କୁ ଦୁଇଟି ପୁଅ ବୋଲି ନିତ୍ୟାନନ୍ଦ ମହାପ୍ରଭୁଙ୍କୁ ଏବଂ ଗୌରଚନ୍ଦ୍ରଙ୍କୁ ସେ ଗ୍ରହଣ କରିନେଲେ। ଅର୍ଥାତ୍ ଯେତେ ଲୀଳା ସଂଗଠିତ ହେଇଛି, ବଙ୍ଗଖଣ୍ଡରେ ହେଉ, ନବଦ୍ୱୀପରେ ହେଉ ବା ପୁରୁଷୋତ୍ତମ କ୍ଷେତ୍ରରେ ହେଉ, ସେ ଗ୍ରହଣ କରି ନେଇଛନ୍ତି ସାଥିରେ ସାଥିରେ ନିତ୍ୟାନନ୍ଦ ମହାପ୍ରଭୁଙ୍କୁ। ନିତ୍ୟାନନ୍ଦ ତାଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ଅଛନ୍ତି। ନିତ୍ୟାନନ୍ଦ ପ୍ରଭୁ ହେଉଛନ୍ତି ରାଢ଼ ଦେଶର ଏକଚକା ଗ୍ରାମରେ ବିଶେଷ କରି ହାଡ଼ୁ ଓଝାଙ୍କର ପୁଅ। ସେ ହେଉଛି ପୂର୍ବାଶ୍ରମ ନାମ ଏବଂ ଏକାଚକ ଗ୍ରାମ ପରିତ୍ୟାଗ କରି ସେ ନବଦ୍ୱୀପରେ ଅବସ୍ଥାନ କରୁଛନ୍ତି। ଏହି ଅବକାଶରେ ବିଶେଷ କରି ଚୈତନ୍ୟ ଚନ୍ଦ୍ରଙ୍କ ସହିତ ପ୍ରଭୁ ଚୈତନ୍ୟ ଚନ୍ଦ୍ରଙ୍କର ଯେଉଁ କୀର୍ତ୍ତନ ଲୀଳା, ସଂକୀର୍ତ୍ତନ ଲୀଳାରେ ପ୍ରବେଶ କରିଛନ୍ତି। ଏହି ସଂକୀର୍ତ୍ତନ ଲୀଳାରେ ଯେଉଁ ପ୍ରବେଶ କରିଛନ୍ତି, ସେଥିରେ ଗୋଟିଏ ସୁନ୍ଦର ଘଟଣାଟିଏ ଘଟୁଛି। ସେ ସୁନ୍ଦର ଘଟଣାଟି ହେଉଛି ଷଡ଼ଭୁଜ ଦର୍ଶନ। ଷଡ଼ଭୁଜ ଦର୍ଶନ କରାଉଛନ୍ତି କାହାଙ୍କୁ? ଆପଣମାନଙ୍କୁ ପୂର୍ବରୁ କହି ରଖୁଛି, ଆପଣମାନେ ପରେ ଶୁଣିବେ କେଡ଼େ ସୁନ୍ଦର ବିଷୟବସ୍ତୁ। ଦୁଇ ଜଣଙ୍କୁ ସେ ଷଡ଼ଭୁଜ ଦର୍ଶନ କରାଇଛନ୍ତି ପ୍ରିୟ ଦର୍ଶକ ବନ୍ଧୁ। ଜଣେ ହେଉଛନ୍ତି ନିତ୍ୟାନନ୍ଦ ପ୍ରଭୁ, ଆଉ ଜଣେ ଯେତେବେଳେ ପୁରୀ ଫେରିଛନ୍ତି, ପୁରୁଷୋତ୍ତମ କ୍ଷେତ୍ରକୁ ଆସିଛନ୍ତି, ସାର୍ବଭୌମ ଶ୍ରୀଳ ସାର୍ବଭୌମକୁ ମଧ୍ୟ ଷଡ଼ଭୁଜ ଦର୍ଶନ କରାଇଛନ୍ତି। ଆଉ ସେଇ ଷଡ଼ଭୁଜ ଦର୍ଶନ ମଧ୍ୟ ଗଜପତି ମହାରାଜ ପୁରୁଷ ପ୍ରତାପରୁଦ୍ରଦେବ ମଧ୍ୟ ଦର୍ଶନ କରିଛନ୍ତି। ସେ କଥା, ସେ ପ୍ରସଙ୍ଗକୁ ଆମେ ପରେ ଆସିବା। ତେବେ ଆଗ ପ୍ରଥମରୁ ଆମେ ଦେଖିବା ନିତ୍ୟାନନ୍ଦ ପ୍ରଭୁଙ୍କ ସହିତ କିଭଳି ଲୀଳା କରିଛନ୍ତି, ଷଡ଼ଭୁଜ ଦର୍ଶନ ଦେଖେଇଛନ୍ତି କେଉଁ ପରିସ୍ଥିତିରେ।
ଆସନ୍ତୁ ଶୁଣିବା ସେ ପ୍ରସଙ୍ଗରେ। ଚୈତନ୍ୟ ଦେବତୀ ପ୍ରିୟ ଶ୍ରୀ ନିତ୍ୟାନନ୍ଦ ମହାଶୟ। ନିତ୍ୟାନନ୍ଦଙ୍କୁ ସବୁଠାରୁ ଅଧିକ ଭଲ ପାଆନ୍ତି ପ୍ରଭୁ ଗୌରଚନ୍ଦ୍ର। ଏପର୍ଯ୍ୟନ୍ତ ତାଙ୍କ ନାମ ବଢ଼ି ବଢ଼ି ଆସିଛନ୍ତି। ନିମାଇରୁ ନିମାଇ, ବିଶ୍ୱମ୍ଭର ଏବଂ ଗୌରଚନ୍ଦ୍ର ପ୍ରଭୁ ଗୌରଚନ୍ଦ୍ର ଅବସ୍ଥାରେ ପହଞ୍ଚିଛନ୍ତି। ଏବଂ ତତ୍ପରେ ପୂର୍ବ ଅଧ୍ୟାୟରେ ଆପଣମାନେ ଶୁଣିଛନ୍ତି, ଯେତେବେଳେ କେଶବ ଭାରତୀ ତାଙ୍କୁ ସନ୍ନ୍ୟାସ ଦୀକ୍ଷା ଦେଇଛନ୍ତି, ସେ ଉଦ୍ଘୋଷଣ କରିଛନ୍ତି ତାଙ୍କ ନାମ ଚୈତନ୍ୟ ଦେବ ବୋଲି। ସେ ବର୍ତ୍ତମାନ ଚୈତନ୍ୟ ଦେବରେ ରୂପାନ୍ତରିତ ହୋଇଛନ୍ତି ସନ୍ନ୍ୟାସ ଦୀକ୍ଷା ପରେ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ସଂଯୋଜିତ ହେଉଛି ନିତ୍ୟାନନ୍ଦ ପ୍ରଭୁଙ୍କ ସହିତ। ନିତ୍ୟାନନ୍ଦ ପ୍ରଭୁ ଚୈତନ୍ୟ ଦେବଙ୍କ ସହିତରେ ଆସୁଛନ୍ତି। ଆଉ ଚୈତନ୍ୟ ଦେବ ଯଦି ସବୁଠୁ କାହାକୁ ବେଶୀ ଭଲ ପାଉଥାନ୍ତି, ସେ ହେଉଛନ୍ତି ନିତ୍ୟାନନ୍ଦ, ଏବଂ ତାଙ୍କୁ ସମସ୍ତ ଦାୟିତ୍ୱ ଅର୍ପଣ କରିଛନ୍ତି। କୁହାଯାଇଛି, ପ୍ରଭୁ କହେ ନିତ୍ୟାନନ୍ଦ ଜୀବି ସବ ହଇଲୋ ଅନ୍ଧ, କେଓ ନା ଭଜିଲେ ହରି ନାମ, ଏକ ନିବେଦନ ତୋରେ ନୟନେ ଦେଖିବି ଯାରେ, କୃପା କରେ ଦେୱାଇବି ନା। ଯେତେବେଳେ ନବଦ୍ୱୀପ ପରିତ୍ୟାଗ କରୁଛନ୍ତି, ନବଦ୍ୱୀପ ଛାଡ଼ୁଛନ୍ତି, ଜନ୍ମ ମାଟି ଛାଡ଼ୁଛନ୍ତି, ପୂର୍ବ ମାଟି ଛାଡ଼ୁଛନ୍ତି, ଭଗବାନ ଶ୍ରୀକୃଷ୍ଣ ଗୋପ ଛାଡ଼ି ମଥୁରାକୁ ଆସିଲେ, ସତମନ୍ତ୍ର ଦୀକ୍ଷା ନେଲେ, ଗୁରୁ ପାଖରୁ ଦୀକ୍ଷା ଗ୍ରହଣ କଲେ ଏବଂ ଆଉ ଫେରିଲେ ନାହିଁ, ଆଉ ଫେରିଲେ ନାହିଁ କୃଷ୍ଣଚନ୍ଦ୍ର। ଠିକ୍ ସେଇଭଳି ଭାବରେ ଗୌରଚନ୍ଦ୍ର, ବର୍ତ୍ତମାନ ସେ ଗୌରଚନ୍ଦ୍ର ନୁହନ୍ତି, ସେ ଆସିଲେ ଚୈତନ୍ୟ ଦେବ ହୋଇସାରିଲେଣି ସନ୍ନ୍ୟାସ ଦୀକ୍ଷା ପରେ। ସେ ଚୈତନ୍ୟ ଦେବ ଯେଉଁ ଆସିଛନ୍ତି କାର୍ଯ୍ୟକ୍ରମ ଭିତରକୁ, ସେ କାର୍ଯ୍ୟକ୍ରମ ଭିତରେ ସେ ବର୍ତ୍ତମାନ ଅଛନ୍ତି କେଉଁଠି ନା ଆସିବେ। ପ୍ରଥମ ଶେଷ ଲୀଳା ହେଉଛି, ଘଟଣାଟି ଘଟୁଛି ନିତ୍ୟାନନ୍ଦଙ୍କ ସହିତ। ସେ କହିଲେ ଯେ ନାମ ପ୍ରଚାର କରିବ ଏବଂ ଦାୟିତ୍ୱ ତୁମକୁ ଦିଆଗଲା ନବଦ୍ୱୀପ। ନବଦ୍ୱୀପର ଦାୟିତ୍ୱ ନିତ୍ୟାନନ୍ଦଙ୍କର ଏବଂ ପୁରୁଷୋତ୍ତମ କ୍ଷେତ୍ରର ଦାୟିତ୍ୱ ହେଉଛି ଚୈତନ୍ୟ ଦେବଙ୍କର। ଶ୍ରୀକୃଷ୍ଣ ଚୈତନ୍ୟ ଦେବଙ୍କର ହେଉଛି ପୁରୁଷୋତ୍ତମ ଆଗମନ ପରେ ନବଦ୍ୱୀପର ଦାୟିତ୍ୱ ଥିଲା ତାଙ୍କର ବଡ଼ ଭାଇ ସଦୃଶ ଥିବା ନିତ୍ୟାନନ୍ଦଙ୍କର। ଏଇଥିପାଇଁ ସେ କହୁଛନ୍ତି, ଚୈତନ୍ୟ ଦେବ ଅତି ପ୍ରିୟ ଶ୍ରୀ ନିତ୍ୟାନନ୍ଦ ମହାଶୟ, ସଗୋଷ୍ଠୀ ବରଦତା ପ୍ରତି ହୁଅନ୍ତି ପ୍ରଭୁ ବିଶ୍ୱପତି। ପ୍ରିୟ ଦର୍ଶକ ବନ୍ଧୁ, ଚୈତନ୍ୟ ଦେବଙ୍କର ସବୁଠାରୁ ପ୍ରିୟ ହେଉଛନ୍ତି ଯେଭଳି ଭାବରେ ନିତ୍ୟାନନ୍ଦ, ସେଇଭଳି ଗୋଷ୍ଠୀ ଅର୍ଥାତ୍ କୀର୍ତ୍ତନ ଗୋଷ୍ଠୀ ଯେଉଁ ସଂକୀର୍ତ୍ତନ ଲୀଳାରେ ପ୍ରବେଶ କରିସାରିଛନ୍ତି କିଏ ନା ଆଉ ଆମେ କହିବା ନାହିଁ ଗୌରଚନ୍ଦ୍ର, ବର୍ତ୍ତମାନ ସେ ହେଉଛନ୍ତି ଶ୍ରୀ ଚୈତନ୍ୟ ଦେବ। ଚୈତନ୍ୟ ଦେବଙ୍କର ଯେଉଁ ସଂକୀର୍ତ୍ତନର ପ୍ରଚାର, ସେ ସଂକୀର୍ତ୍ତନ ପ୍ରଚାରର ଦାୟିତ୍ୱ ଦେଉଛନ୍ତି ନିତ୍ୟାନନ୍ଦଙ୍କୁ। ଆଉ ତାଙ୍କର ସବୁଠାରୁ ପ୍ରିୟ ହେଉଛି ଆଉ କିଏ ନା ସଗୋଷ୍ଠୀ, ଗୋଷ୍ଠୀ, କୀର୍ତ୍ତନ ଗୋଷ୍ଠୀ, ସଂକୀର୍ତ୍ତନ ଗୋଷ୍ଠୀ ତାଙ୍କର ହେଉଛି ହୃଦୟଠାରୁ ମଧ୍ୟ ଅଧିକ ପ୍ରିୟ। ଆଉ ଜଗତେ ସୁଦୁର୍ଲଭ ଜାଣ ଅଟଇ ବିଶ୍ୱମ୍ଭର ନାମ, ସେ ମହାପ୍ରଭୁ ଶ୍ରୀ ଚୈତନ୍ୟ ସକଳ ଜନ ଧନ ପ୍ରାଣ। ଏଇଭଳି କୀର୍ତ୍ତନ ପ୍ରଚାର ହେଲା। ସେ କୀର୍ତ୍ତନ ପ୍ରଚାରରେ ସମଗ୍ର ବଙ୍ଗଖଣ୍ଡ କେବଳ ନୁହେଁ, ପୃଥିବୀ ପୃଷ୍ଠରେ ପ୍ରକମ୍ପିତ ହେଲା କ'ଣ ନା ମହାପ୍ରଭୁ ଶ୍ରୀ ଚୈତନ୍ୟ। ଶ୍ରୀ ନିତ୍ୟାନନ୍ଦ ଚନ୍ଦ୍ର ପ୍ରାଣ ଶ୍ରୀ ଗୌରଚନ୍ଦ୍ର ଭଗବାନ। ଶ୍ରୀ ଗୌରଚନ୍ଦ୍ର ହେଉଛନ୍ତି ଭଗବାନ ଏବଂ ଶ୍ରୀ ନିତ୍ୟାନନ୍ଦ ଚନ୍ଦ୍ରଙ୍କର ସିଏ ହେଉଛନ୍ତି ପ୍ରାଣ। ସକଳ ଜୀବର ପ୍ରାଣ ସେ ହେଲେ କେଉଁଥିରେ ନା ଏ ଯେଉଁ ରୂପାତ୍ମକ ଲୀଳାରେ, ଏ ଯେଉଁ ଲୀଳାରେ ପ୍ରବେଶ କରିଛନ୍ତି କିଏ ନା ଗୌରଚନ୍ଦ୍ର ଅର୍ଥାତ୍ କୃଷ୍ଣ ଚୈତନ୍ୟ ଦେବ, ସେ ହେଉଛନ୍ତି ମହାପ୍ରଭୁ ଶ୍ରୀ ଚୈତନ୍ୟ ବୋଲି ଏଠି ଉଦ୍ଘୋଷଣ କରାଯାଇଛି। ଦିନକର ଘଟଣା, ବିବିଧ ଘଟଣା ଘଟିଛି, ଅନେକ କଥାକୁ ଆମେ ସବୁ କଥାକୁ ଆଲୋଚନାକୁ ନେଇପାରୁନେ ପ୍ରିୟ ଦର୍ଶକ ବନ୍ଧୁ। ତେବେ ଅନେକ ଘଟଣା ଭିତରେ ଦିନକର ଗୋଟିଏ ଘଟଣା, ନିତ୍ୟାନନ୍ଦ ପ୍ରଭୁ କ'ଣ କରିଛନ୍ତି? ନିତ୍ୟାନନ୍ଦ ହେଉଛନ୍ତି ହଳଧରଙ୍କର ସ୍ୱରୂପ। ଯଦି ଚୈତନ୍ୟ ଦେବଙ୍କୁ କୃଷ୍ଣଙ୍କର ଅବତାର ବୋଲି କୁହାଯାଏ, ତାହେଲେ ହଳଧର କହିଲେ ବଳରାମ ହେଉଛନ୍ତି ନିତ୍ୟାନନ୍ଦ, ବଡ଼ ଭାଇ ସାନ ଭାଇ।
ଏଇଭଳି ଗୋଟେ ପ୍ରତୀକାତ୍ମକ ଭାବରେ ଗ୍ରହଣ କରାଯାଇଛି। ନିତ୍ୟାନନ୍ଦ ପ୍ରଭୁ ହଳଧର ଗଡ଼ନ୍ତି ପୃଥିବୀ ଉପର। ହଠାତ୍ ଦେଖାଗଲା ଗୋଟିଏ ଦିନ ସେ ଗଡ଼ୁଛନ୍ତି, ତଳେ ଗଡ଼ୁଛନ୍ତି ନାମ କୀର୍ତ୍ତନ ସଂକୀର୍ତ୍ତନରେ। ଆଉ ନୁହନ୍ତି ସ୍ଥିର ପ୍ରଭୁ ଶେଷ, ପ୍ରେମର ଆବେଶ ବିବଶ। ପ୍ରେମର ଆବେଶ ଘଟିଛି, ତାଙ୍କର ଲୋମୋଦ୍ଗମ ହେଉଛି, ସ୍ୱେଦ ବାହୁ ବହିଯାଉଛି ଏବଂ ଲୋତକ ଗଙ୍ଗା ଯମୁନା ସରସ୍ୱତୀ ଧାର ପରି ପ୍ରବାହିତ ହେଉଛି ଏବଂ ଲୋମକୂପ ମାନେ ସମସ୍ତେ ଉତ୍ଫୁଲ୍ଲିତ ହୋଇଯାଇଛନ୍ତି, କମ୍ପନ ସୃଷ୍ଟି ହେଉଛି ଦେହରେ ଏବଂ ତଳେ ଗଡ଼ୁଛନ୍ତି ପ୍ରେମ ବେଶରେ। ଯେମିତି ପ୍ରେମ ବେଶରେ ଚୈତନ୍ୟ ଦେବ ସେଦିନ ଗଡ଼ୁଥିଲେ ଯେତେବେଳେ ତାଙ୍କର ପ୍ରେମାବେଶ ହେଇଥିଲା ଭାଗବତ ଶ୍ରବଣ କରି, ଠିକ୍ ସେଇଭଳି ଭାବରେ ଆଜି ହଠାତ୍ ନିତ୍ୟାନନ୍ଦଙ୍କର ସେଇଭଳି ଏକ ତତ୍ସଦୃଶ ଗୋଟିଏ ଲୀଳା ଆରମ୍ଭ ହେଇଛି। ସେ ଗଡ଼ୁଛନ୍ତି ଭାବାବେଶରେ ତଳେ। କ୍ଷଣେ କ୍ରନ୍ଦନ କ୍ଷଣେ ହାସ, ବାଳ ଭାବରେ ଦୂରବାସ। କେତେବେଳେ କାନ୍ଦୁଛନ୍ତି, କେତେବେଳେ ହସୁଛନ୍ତି, ପୁଣି କ'ଣ କରୁଛନ୍ତି ନା କେତେବେଳେ କାନ୍ଦୁଛନ୍ତି ଆଉ ହସୁଛନ୍ତି। ଏବଂ ଏଭଳି ଭାବରେ ସେ ପ୍ରେମ ଉନ୍ମତ୍ତ ହେଇଯାଇଛନ୍ତି ଯେ ତାଙ୍କର ଦେହରେ ବାସ ପିନ୍ଧିଥିବା ବସ୍ତ୍ର ଅଛି କି ନାହିଁ ଜଣା ନାହିଁ। ଦଣ୍ଡ କମଣ୍ଡଳୁ ମଧ୍ୟ ପଡ଼ିଛି, ଅର୍ଥାତ୍ ତନ୍ମୟ ବେଶ, ତନ୍ମୟ ଅବସ୍ଥା ଘଟିଛି ନିତ୍ୟାନନ୍ଦଙ୍କର। ବସନ ପଡ଼ିଲା କାହିଁ, ସେ କଥା ମୂଳେ ମନେ ନାହିଁ। ଦଣ୍ଡ କମଣ୍ଡଳୁ ଗୋଟେ ସନ୍ନ୍ୟାସୀର ହେଉଛି ଆୟୁଧ, ମୂଳ ଆୟୁଧ। ଦଣ୍ଡ କୋଉଠି ପଡ଼ିଛି, କମଣ୍ଡଳୁ କୋଉଠି ପଡ଼ିଛି, ବସ୍ତ୍ର ମଧ୍ୟ ଦେହରେ ନାହିଁ, ତାକୁ ମଧ୍ୟ ସେ କେହି ପାଉନାହାନ୍ତି। ଅର୍ଥାତ୍ ନିତ୍ୟାନନ୍ଦ ସମ୍ପୂର୍ଣ୍ଣ ମହୀଧର ହେଇ ଗଡ଼ୁଛନ୍ତି ପ୍ରେମରେ, ସଂକୀର୍ତ୍ତନରେ, ଲୀଳାରେ। ଚାଞ୍ଚଲ୍ୟ ସୃଷ୍ଟି ହେଇଛି ଯେ ନିତ୍ୟାନନ୍ଦ ମହାପ୍ରଭୁଙ୍କର ଏଭଳି ଘଟଣା କାହିଁ ଘଟିଛି। ଅର୍ଥାତ୍ କୃଷ୍ଣ ଚୈତନ୍ୟଙ୍କୁ ଏ ଖବର ଯାଇ ପହଞ୍ଚିଲା। ଆପଣେ ପ୍ରଭୁ ବିଶ୍ୱମ୍ଭର ଧରି ତାହାକୁ କଲେ ସ୍ଥିର। କୃଷ୍ଣ ଚୈତନ୍ୟ ଆସିଛନ୍ତି, ଚୈତନ୍ୟ ଦେବ ଆସି ପହଞ୍ଚିଛନ୍ତି, ନିତ୍ୟାନନ୍ଦକୁ ଧରିଛନ୍ତି ଏବଂ କହୁଛନ୍ତି ତୁମେ ତ ହେଉଛ ସ୍ୱୟଂ ବିଶ୍ୱମ୍ଭର, ଏବଂ କହୁଛନ୍ତି ତୁମେ ତ ହଳଧର, ଏବଂ ତୁମେ ବିଶ୍ୱମ୍ଭର କହୁଛନ୍ତି, ଅର୍ଥାତ୍ ତାଙ୍କର ପୂର୍ବ ନାମ, ଚୈତନ୍ୟ ଦେବଙ୍କର ପୂର୍ବ ନାମ କହୁଛନ୍ତି କ'ଣ, ତାକୁ କୋଳେଇକି ଧରିକି ଠିଆ କରେଇଛନ୍ତି। ଅଙ୍କୁଶ ଚୈତନ୍ୟ ବଚନ ନ ମାନିବାକୁ କେ ଭାଜନ। ଇଏ ହେଉଛି ଗୁରୁଦେବଙ୍କ ନିର୍ଦ୍ଦେଶ। ଗୁରୁଦେବ ଯାହା ନିର୍ଦ୍ଦେଶ କରନ୍ତି ତତ୍କ୍ଷଣାତ୍ ପାଳନ କରାଯାଏ। ଗୁରୁ ବ୍ରହ୍ମ ହେଉଛନ୍ତି ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କ ଆଜ୍ଞା ତତ୍କ୍ଷଣାତ୍ ପାଳନ କରାଯାଏ। ଯେତେବେଳେ ଗୁରୁଙ୍କ କଥା ପାଳନ କରାଯାଏ, ଅର୍ଥାତ୍ କିପରି ନା ଯେମିତି ହାତୀକୁ ଅଙ୍କୁଶ ଯେତେବେଳେ ମାରେ ମାହୁନ୍ତ ହାତୀର ମୁଣ୍ଡରେ, ସେ ସେଇଠି ରହିଯାଏ। ଏଡ଼େ ବଳବନ୍ତ ହେଉଛି ହସ୍ତି, ମାତ୍ର ଟିକିଏ ଛୋଟ ଅଙ୍କୁଶରେ ମଧ୍ୟ ସେ ଅଟକିଯାଏ। ଇଏ ହେଉଛି ଗୁରୁବାକ୍ୟ। ଅର୍ଥାତ୍ ଶ୍ରୀକୃଷ୍ଣ ଚୈତନ୍ୟ ଦେବ ଯେତେବେଳେ ଧରି ନେଇଛନ୍ତି କାହାଙ୍କୁ, ନିତ୍ୟାନନ୍ଦଙ୍କୁ, ଏବଂ କହୁଛନ୍ତି ବନ୍ଦ କର ଏଠି, ଅଙ୍କୁଶ ଚୈତନ୍ୟ ବଚନ, ଯେଉଁ ବଚନ କହିଛନ୍ତି ନ ମାନିବାକୁ କିଏ ଭାଜନ, ନ ମାନିବ କିଏ? ଶ୍ରୀ ନିତ୍ୟାନନ୍ଦ ମତ୍ତ ସିଂହ ହେଲେ ହେଁ ନ କରନ୍ତି ଭଙ୍ଗ। ନିତ୍ୟାନନ୍ଦ ଯେଭଳି ପ୍ରେମାବେଶରେ ଉଦ୍ବେଳନ ହେଇଛନ୍ତି, କିପରି ନା ମତସିଂହ ପରି, ଉନ୍ମତ୍ତ ହେଇଯାଇଥିବା ସିଂହ ପରି ଯେଉଁ ସ୍ୱରୂପ ଧାରଣ କରିଛନ୍ତି ନିତ୍ୟାନନ୍ଦ, କିନ୍ତୁ ଉପାୟ କେଉଁଠି ଅଛି? ନିର୍ଦ୍ଦେଶ, ତୁମେ ସମ୍ବରଣ କର, ପ୍ରେମ ସମ୍ବରଣ କର, ସୋ ଆୟତ୍ତକୁ ଆସ। ଶ୍ରୀବାସ ଧରେ ନିତ୍ୟାନନ୍ଦ ରହିଲେ ପରମ ଆନନ୍ଦ, ରାତ୍ରରେ କରିଣ ହୁଙ୍କାର ଶ୍ରୀ ନିତ୍ୟାନନ୍ଦ ହଳଧର। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ହୃଦୟରେ ସୃଷ୍ଟି ହେଇଯାଏ ଥରେ ସେଇ ଭାବ, ଯେତେବେଳେ ଥରେ ସେଇ ଭାବ ସେହି ଜଗନ୍ନାଥଙ୍କ ପ୍ରତି, ସେଇ ଗୁରୁଙ୍କ ପ୍ରତି ଯେତେବେଳେ ଆରମ୍ଭ ହେଇଯାଏ ଭାବ, ପୁଣି ମନେ ପଡ଼େ, ବାର ବାର ମନେ ପଡ଼େ। ଏବଂ ଥାଳିଏ ଯାଉ ବଢ଼ା ହେଇଛି, ମଝିରେ ଗୁଡ଼ ଟେଳାଏ ଥୁଆଯାଇଛି। ଭକ୍ତ କହୁଛି ଏଇ ମୋର ଜଗନ୍ନାଥ, ଏଇ ମୋର ଜଗନ୍ନାଥ, ଦେଖିକି ଆସିଥିଲି ପୁରୁଷୋତ୍ତମ କ୍ଷେତ୍ରରେ। ଜଗନ୍ନାଥକୁ ଦେଖି ସେ ଯାଉ ଥାଳି ଦେଖିକିରି ବିକଳ ହେଇ କାନ୍ଦୁଛି, ଏଇ ହେଉଛି ସେଇ କ'ଣ ଜଗନ୍ନାଥ?
ଯେମିତି ଆବେଶ, ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଭକ୍ତଙ୍କର ଯେଉଁ ଆବେଶ, ସେହି ଆବେଶ ଏଠି ସୃଷ୍ଟି ହେଇଛି। ନିତ୍ୟାନନ୍ଦ ସ୍ଥିର ହେଇଗଲେ। ରାତିରେ ପ୍ରଳାପ ଆରମ୍ଭ ହେଲା। ରାତିରେ ସେଇଭଳି ହୁଙ୍କାର ଦେଇଛନ୍ତି ଆଉ ପ୍ରଳାପ କରୁଛନ୍ତି ଏବଂ ସ୍ୱହସ୍ତ କମଣ୍ଡଳୁ ଭାଙ୍ଗି ପ୍ରେମ ଆବେଶେ ଦେଲେ ଫିଙ୍ଗି। ଯେଉଁ ସନ୍ନ୍ୟାସ ଦୀକ୍ଷାର ଯେଉଁ ଦୁଇଟି ଆୟୁଧ, ଗୋଟିଏ ହେଉଛି ଦଣ୍ଡ ଆଉ ଗୋଟେ ହେଉଛି କମଣ୍ଡଳୁ, ତାକୁ ଫିଙ୍ଗିଦେଲେ। ଶ୍ରୀ ନିତ୍ୟାନନ୍ଦ ବାହ୍ୟ ଶୂନ୍ୟ କରନ୍ତି ହାସ ପୂର୍ଣ୍ଣ ପୂର୍ଣ୍ଣ। ଅଟହାସ କରୁଛନ୍ତି, ପୁନଃ ପୁନଃ ହସୁଛନ୍ତି, କେତେବେଳେ ବନ୍ଦ ହେଇଯାଉଛି, ପୁଣି ହସୁଛନ୍ତି, ଯେମିତି ପାଗଳ ମତ୍ତ, ପାଗଳର ପ୍ରମତ୍ତତା ପରି। ଯେ କେହି ଲୋକ ଯଦି ସାଧାରଣ ଅବସ୍ଥାରେ ଥିବ, ଏ ଅବସ୍ଥାକୁ ଦେଖିଲେ ନିଶ୍ଚିତ ଭାବରେ କହିବ ପାଗଳ। କିନ୍ତୁ ଦଣ୍ଡକୁ ଉତ୍ତୋଳନ କରି ଶ୍ରୀହସ୍ତେ ନେଲେ ଗୌରହରି। କାରଣ ଅବମାନନା ହେବ, ସନ୍ନ୍ୟାସ ଦୀକ୍ଷାର ଅବମାନନା ହେବ। ସେଥିପାଇଁ କିଏ ନା ଗୌରଚନ୍ଦ୍ର ଆସିଛନ୍ତି, ଦଣ୍ଡକମଣ୍ଡଳକୁ ଧରିଛନ୍ତି, ନିତ୍ୟାନନ୍ଦଙ୍କୁ ସଙ୍ଗେ ନେଲେ, ଜାହ୍ନବୀ ସ୍ନାନ କରିଲେ, ଅର୍ଥାତ୍ ଗଙ୍ଗା ସ୍ନାନ କରେଇ ଦେଇଛନ୍ତି। ଏଭଳି ଉନ୍ମତ୍ତ ଅବସ୍ଥାରେ କେବଳ ସ୍ନାନ ହେଉଛି ଗୁରୁଙ୍କ ସ୍ପର୍ଶ, ଏବଂ ଗୁରୁଙ୍କ ସ୍ପର୍ଶ ସହିତ ଯଦି ସ୍ନାନ କରାଯାଏ, ଗଙ୍ଗା ସ୍ନାନ କରାଯାଏ, ତାହେଲେ ସ୍ଥିର ଆସେ। ଯେତେବେଳେ ମଣିଷ ସ୍ଥିର ହୋଇଯାଏ, ସେତେବେଳେ ଗ୍ରହଣକ୍ଷମ ହୁଏ। ଯେତେ ସ୍ଥିର ହେବେ ସେତେ ଗ୍ରହଣକ୍ଷମ ହେବେ ବୋଲି କୁହାଯାଇଛି। ପୁଣି କ'ଣ କୁହାଯାଇଛି ନା ଶ୍ରୀ ନିତ୍ୟାନନ୍ଦଙ୍କୁ ସମ୍ବୋଧିଣ କହନ୍ତି ସଞ୍ଚିକ ନନ୍ଦନ, ସମର୍ପି ପୁଷ୍ପମାଳା ଭାବେ ପୂଜ ଝଟତି ବ୍ୟାସ ଦେବେ। ଆଦେଶ କରୁଛନ୍ତି, ଏବେ ବ୍ୟାସଦେବ ପୂଜନ ଆରମ୍ଭ କର, ଅଧିବାସ କାର୍ଯ୍ୟ ଆରମ୍ଭ କରନ୍ତୁ। ଗଙ୍ଗା ସ୍ନାନ କରେଇ ଦେଇଛନ୍ତି ଏବଂ ଗଙ୍ଗା ସ୍ନାନ ପରେ ନିତ୍ୟାନନ୍ଦକୁ ନିର୍ଦ୍ଦେଶ କରିଛନ୍ତି। ଶ୍ରୀବାସଙ୍କ ଘରେ ଏଇଭଳି ମଧ୍ୟ ଅଧିବାସ ହୋଇଥିଲା। ଅଧିବାସରେ ସମସ୍ତେ ମଧ୍ୟ ଉଦ୍ବେଳନ ହୋଇଥିଲେ। ଏବେ ଶେଷ ଅଧିବାସ ହେଉଛି କାହାଙ୍କ ମାଧ୍ୟମରେ ନା ନିତ୍ୟାନନ୍ଦଙ୍କ ମାଧ୍ୟମରେ। କହୁଛନ୍ତି, ଆଦେଶ କରୁଛନ୍ତି ଶ୍ରୀ ଚୈତନ୍ୟ ଦେବ ଯେ ନିତ୍ୟାନନ୍ଦଙ୍କୁ ଅଧିବାସ ଆୟୋଜନ କର। ସମର୍ପି ପୁଷ୍ପମାଳା ଭାବେ ପୂଜ ଝଟତି ବ୍ୟାସଦେବେ। ଅଧିବାସ ହେବ, କିଏ ହେବେ ବ୍ୟାସଦେବ? ପ୍ରିୟ ଦର୍ଶକ ବନ୍ଧୁ, ବ୍ୟାସଦେବ ହେଉଛନ୍ତି ସମସ୍ତ ଶାସ୍ତ୍ରର ଯିଏ ବିଶାରଦ, ସେହି ଶାସ୍ତ୍ର ବିଶାରଦ କୃଷ୍ଣ ଦ୍ୱୈପାୟନ ବେଦ ବ୍ୟାସ ବ୍ୟାସଦେବଙ୍କର ସ୍ମରଣ ଆସିଛି ଏଠାରେ। ତେଣୁ ନିତ୍ୟାନନ୍ଦଙ୍କୁ କହୁଛନ୍ତି, ତୁମେ ବ୍ୟାସଦେବଙ୍କର ଗୁରୁଙ୍କର ଆଗ ବନ୍ଦନା କର ଏବଂ ପୁଷ୍ପମାଳ ଦିଅ। ଏତିକି ଆଦେଶରେ ଶୁଣି ଚାହାନ୍ତେ ନିତ୍ୟାନନ୍ଦ ଦେଖିଲେ ଆଗେ ଗୌରଚନ୍ଦ୍ର, ମାଳାକୁ ଉତ୍ତୋଳନ କରି ଦେଲେ ଗୌରାଙ୍ଗ ଶିରେ ପରି। ସେ ଆଉ ବ୍ୟାସଦେବଙ୍କର ଯେଉଁ ପୂଜନକୁ ଯାଉଥିଲେ ଗୌର ଅର୍ଥାତ୍ ନିତ୍ୟାନନ୍ଦ ମହାପ୍ରଭୁ, ସେ ଗୌରଚନ୍ଦ୍ରଙ୍କର ଅର୍ଥାତ୍ ମହାପ୍ରଭୁ ଶ୍ରୀକୃଷ୍ଣ ଚୈତନ୍ୟଙ୍କର ବେକରେ ତାକୁ ଧାରଣ କରି ଦେଇଛନ୍ତି। ଅଧିବାସରେ ସିଏ ହେଉଛନ୍ତି କିଏ ନା ଇଏ ହେଉଛନ୍ତି ବ୍ୟାସଦେବ, ଅର୍ଥାତ୍ ଗୁରୁ ବ୍ରହ୍ମ। ଗୁରୁ ବ୍ରହ୍ମ ଭାବରେ ମାଳା ପ୍ରଦାନ କରାଯାଇଛି ଶ୍ରୀକୃଷ୍ଣ ଚୈତନ୍ୟ ଦେବଙ୍କର ଗଳାରେ। ଯେତେବେଳେ ନିତ୍ୟାନନ୍ଦ ପ୍ରଭୁ ହାର ଦେଇ ଦେଇଛନ୍ତି, ନିଜେ କିପରି ନା ବ୍ୟାସଦେବ ମନେ କରି ଦେଇ ଦେଇଛନ୍ତି ଶ୍ରୀକୃଷ୍ଣ ଚୈତନ୍ୟଙ୍କୁ ହାର। ହାର ଦେଲା ପରେ ଷଡ଼ଭୁଜ ଦର୍ଶନ କରେଇଛନ୍ତି ନିତ୍ୟାନନ୍ଦ ପ୍ରଭୁଙ୍କୁ। କିଏ ନା ଶ୍ରୀକୃଷ୍ଣ ଚୈତନ୍ୟ ଦେବ। ଗୋଟିଏ ହାତରେ ଅଛି କ'ଣ ନା ଶଙ୍ଖ, ଗୋଟିଏ ହାତରେ ଅଛି ଚକ୍ର, ଆଉ ଗୋଟିଏ ହାତରେ ଅଛି ଗଦା, ଆଉ ଗୋଟିଏ ହାତରେ ଅଛି ଅବଜ। ଅବଜ କହିଲେ ପଦ୍ମ। ଶଙ୍ଖ, ଚକ୍ର, ଗଦା, ପଦ୍ମ ଚାରି ହାତ, ଆଉ ଦୁଇ ହାତରେ ଅଛି ହଳ ଆଉ ମୁସଳ। ଏଭଳି ବିଷ୍ଣୁ ଏବଂ ହଳଧର ଅର୍ଥାତ୍ ଶ୍ରୀକୃଷ୍ଣ ଏବଂ ବଳରାମଙ୍କର ସ୍ୱରୂପ ଦର୍ଶନ କରେଇଛନ୍ତି ଛଅଟି ହାତରେ। କାହାଙ୍କୁ ନା ନିତ୍ୟାନନ୍ଦ ପ୍ରଭୁଙ୍କୁ। ସାର୍ବଭୌମଙ୍କୁ ମଧ୍ୟ ସେ ପରବର୍ତ୍ତୀ କାଳରେ ଯେତେବେଳେ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଛନ୍ତି, ପୁରୁଷୋତ୍ତମ କ୍ଷେତ୍ରରେ ମଧ୍ୟ ଷଡ଼ଭୁଜ ଦର୍ଶନ କରେଇଛନ୍ତି। ଯେଉଁ ସାର୍ବଭୌମଙ୍କୁ ଷଡ଼ଭୁଜ ଦର୍ଶନ କରେଇଛନ୍ତି, ଯେଉଁ ଷଡ଼ଭୁଜ ଯେଉଁ ଚିତ୍ର ମୂର୍ତ୍ତି ଅଛି, ସେଥିରେ ଷଡ଼ଭୁଜ ସାର୍ବଭୌମକୁ ସ୍ୱତନ୍ତ୍ର ଭାବରେ ଦେଖେଇଛନ୍ତି। ଦୁଇ ହାତ ଉପରକୁ ଉର୍ଦ୍ଧ୍ୱାୟିତ ହେଇଛି, ଦୁଇ ହାତରୁ ଗୋଟିଏ ହାତରେ ଅଛି ଧନୁ, ଆଉ ଗୋଟିଏ ହାତରେ ଅଛି ଶର। ଯେଭଳି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଆୟୁଧ ହେଉଛି ଶର ଆଉ ଧନୁ, ସେଇ ଦୁଇ ହାତ ଧାରଣ କରିଛନ୍ତି। ଆଉ ଦୁଇ ହାତରେ ସେ ହେଉଛନ୍ତି ବଂଶୀଧାରୀ ମୋହନ ମୂର୍ତ୍ତି, ଅର୍ଥାତ୍ ଦୁଇ ହାତରେ ଧରିଛନ୍ତି ମୁରଲୀ ଧରିଛନ୍ତି, ମୋହନ ମୂର୍ତ୍ତି ଧରିଛନ୍ତି, ଅର୍ଥାତ୍ ନିଜେ ସର୍ବାଙ୍ଗରେ କୃଷ୍ଣ ଆଉ ଶ୍ରୀରାଧା ଠାକୁରାଣୀ ହେଇଯାଇଛନ୍ତି।
ଆଉ ଦୁଇ ହାତ ତଳକୁ ପ୍ରଲମ୍ବିତ ଅଛି, ସେ ଦୁଇ ହାତରେ ଅଛି ଦଣ୍ଡ ଏବଂ କମଣ୍ଡଳୁ। ଏହା ବ୍ରହ୍ମାଙ୍କର। କିନ୍ତୁ ଯେଉଁ ସନ୍ନ୍ୟାସ ଦୀକ୍ଷା ନେଇଛନ୍ତି, ସମ୍ମାନ ଜଣେଇଛନ୍ତି, ଦୁଇ ହାତରେ ଦଣ୍ଡ ଆଉ କମଣ୍ଡଳୁ ଅଛି। ଅର୍ଥାତ୍ ସନ୍ନ୍ୟାସ ବେଶ ଧାରଣ କରିଛନ୍ତି, ଅବଧୂତ ବେଶ ଧାରଣ କରିଛନ୍ତି। ଦୁଇ ହାତରେ ଦ୍ୱାପର ଯୁଗର କୃଷ୍ଣଙ୍କର ସ୍ୱରୂପ ଧାରଣ କରିଛନ୍ତି ଏବଂ ଆଉ ଦୁଇ ହାତରେ ଧାରଣ କରିଛନ୍ତି ତ୍ରେତୟା ଯୁଗର ପ୍ରତୀକାତ୍ମକ ଭାବରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଆୟୁଧ ଧନୁ ଆଉ ଶର। ଏଇଭଳି ଷଡ଼ଭୁଜ ଦର୍ଶନ କରେଇଛନ୍ତି। ଏ ସମ୍ପର୍କରେ ଆମେ ସ୍ୱତନ୍ତ୍ର ଭାବରେ ଯେତେବେଳେ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିବା, ସାର୍ବଭୌମଙ୍କ ପାଖରେ ପହଞ୍ଚିବା, ସେତେବେଳେ ସ୍ୱତନ୍ତ୍ର ଭାବରେ ପ୍ରିୟ ଦର୍ଶକ ବନ୍ଧୁ ଆଲୋଚନା କରିବା। ତେବେ ଆମେ ଅଛେ ନବଦ୍ୱୀପରେ। ନିତ୍ୟାନନ୍ଦଙ୍କୁ ଦର୍ଶନ ଦେଇଛନ୍ତି ଷଡ଼ଭୁଜରେ, ଯେଉଁ ଷଡ଼ଭୁଜ ଶଙ୍ଖ, ଚକ୍ର, ଗଦା, ପଦ୍ମ ଏବଂ ତା ସହିତ ହଳମୁସଳ ଧାରଣ କରିଛନ୍ତି ଏବଂ କହିଛନ୍ତି, ଏମନ୍ତ ରୂପ ଦର୍ଶନ କରି ନିତାଇ ସଂଜ୍ଞାହୀନ। ଯେତେବେଳେ ବିଷ୍ଣୁଙ୍କର ସ୍ୱରୂପ ଦେଖିଛନ୍ତି ଏବଂ ବଳରାମଙ୍କର ସ୍ୱରୂପ ଦେଖିଛନ୍ତି, ବଳଭଦ୍ରଙ୍କର ସ୍ୱରୂପ ଦେଖିଛନ୍ତି, ସଂଜ୍ଞାହୀନ ହୋଇଯାଇଛନ୍ତି। କାରଣ ପ୍ରେମରେ ସେ ଆବେଶ ହେଇକି ଅଛନ୍ତି। ଶରୀରେ ନାହିଁ ଧାତୁ ମାତ୍ର, ଢଳି ପଡ଼ିଲେ ପୃଥ୍ୱୀଗାତ୍ର। ସକଳ ବୈଷ୍ଣବ ଗଣ ଦେଖି ହୋଇଲେ ଭୀତ ମନ। ନବଦ୍ୱୀପରେ ଯେତେ ବୈଷ୍ଣବମାନେ ଥିଲେ, କାରଣ ସେ ତ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କଲା ପରେ କୃଷ୍ଣ ଚୈତନ୍ୟ ଦେବ ଭାବରେ ଆବିର୍ଭୂତ ହୋଇସାରିଛନ୍ତି ଏବଂ କୀର୍ତ୍ତନ ଲୀଳା, ସଂକୀର୍ତ୍ତନ ଲୀଳା ଆରମ୍ଭ ହୋଇସାରିଛି। ଫଳରେ ବୈଷ୍ଣବ ସମାବେଶ ହେଇଛି। ଆଉ ସେ ଅଧ୍ୟାପକ ଅର୍ଥାତ୍ ବିଦ୍ୟାଳୟର ଛାତ୍ରର ହଉ ଗୌରଚନ୍ଦ୍ର ନୁହନ୍ତି, ସେ ହେଉଛନ୍ତି ବୈଷ୍ଣବଙ୍କର ଚୂଡ଼ାମଣି ଗୌରଚନ୍ଦ୍ର, ପ୍ରଭୁ ଗୌରଚନ୍ଦ୍ର ବା ଶ୍ରୀକୃଷ୍ଣ ଚୈତନ୍ୟ ଭାବରେ ଆବିର୍ଭୂତ ହୋଇଛନ୍ତି। ଏହି ପ୍ରସଙ୍ଗଟି ଆପଣମାନଙ୍କ ସୂଚନା ପାଇଁ ପ୍ରିୟ ଦର୍ଶକ ବନ୍ଧୁ, ଇଏ ଯେଉଁ ତିନୋଟି ଲୀଳାର କଥା, ଆଦ୍ୟ ଲୀଳା, ମଧ୍ୟଲୀଳା ଆଉ ଅନ୍ତଲୀଳା। ଆଦ୍ୟ ଲୀଳା ପରେ ଇଏ ମଧ୍ୟଲୀଳାର ପ୍ରସଙ୍ଗ। ଆଦ୍ୟ ଲୀଳା ପରେ ଯେଉଁ ମଧ୍ୟଲୀଳା ଆସିଛି, ଏହି ପ୍ରସଙ୍ଗଟି ମଧ୍ୟଲୀଳାରେ ପ୍ରାୟତଃ ଶେଷ ଲୀଳା। ଆମେ ୟା ପରେ ପ୍ରବେଶ କରିବା ଅନ୍ତଲୀଳାରେ। ଏଠି ଯେଉଁ ଅନ୍ତଲୀଳା ଆସିଛି, କୁହାଯାଇଛି ଶିଳ ପଣ୍ଡିତ ସାର୍ବଭୌମଙ୍କ ସହିତ ଶ୍ରୀ ଚୈତନ୍ୟଙ୍କର ଯେଉଁ ଷଡ଼ଭୁଜ ଦର୍ଶନ ହେଇଛି, ସେ ସମ୍ପର୍କରେ ଗୋଟିଏ ପଦ ଶୁଣିଥାନ୍ତୁ ଆପଣମାନେ। ଶ୍ଲୋକାର୍ଥ କରିଣ ହୁଙ୍କାର କରନ୍ତି ଶ୍ରୀ ଗୌର ସୁନ୍ଦର, ଆତ୍ମଭାବରେ ନ୍ୟାସିବର ହୋଇଲେ ଷଡ଼ଭୁଜାକାର। ପାଇ ପରଶ ଶ୍ରୀଚରଣ ଶ୍ରୀ ମହାଶୟ ସାର୍ବଭୌମ, ହୋଇଲେ କେବଳ ତନ୍ମୟ ପରମାନନ୍ଦ ପ୍ରେମମୟ। ଏହି ପ୍ରମାଣ ଅଛି ସାର୍ବଭୌମଙ୍କ ସହିତ ପୁରୁଷୋତ୍ତମ କ୍ଷେତ୍ରରେ। ନିତ୍ୟାନନ୍ଦ ପ୍ରଭୁଙ୍କୁ ଷଡ଼ଭୁଜ ଦର୍ଶନ କରିସାରିଲା ପରେ ନୃତ୍ୟରେ ଆବିଷ୍ଟ ହେବା ପାଇଁ ଶ୍ରୀକୃଷ୍ଣ ଚୈତନ୍ୟ ଦେବ ନିତ୍ୟାନନ୍ଦକୁ ଉଠେଇକି ଧରିଛନ୍ତି। ଷଡ଼ଭୁଜ ଦର୍ଶନ କରିସାରିଲା ପରେ ପ୍ରଭୁ ଆଦେଶ କରୁଛନ୍ତି ଭକ୍ତି ବିତରଣ କରିବା ପାଇଁ, ନାମ ବିତରଣ କରିବା ପାଇଁ। କାହାଙ୍କୁ ନା ଯେଭଳି ଭାବରେ ମହାପ୍ରଭୁ ଯେଭଳି ଭାବରେ ନୃସିଂହ ଅବତାରରେ ଧ୍ରୁବକୁ ଦେଇଥିଲେ, ଆଜ୍ଞା ପ୍ରଦାନ କରିଥିଲେ ଭକ୍ତି ବାଣ୍ଟିବା ପାଇଁ, ସେଇଭଳି ଏଠି ବାଣ୍ଟିବା ପାଇଁ କହୁଛନ୍ତି କିଏ ନା ଶ୍ରୀକୃଷ୍ଣ ଚୈତନ୍ୟ କହୁଛନ୍ତି ନିତ୍ୟାନନ୍ଦଙ୍କୁ, ଭକ୍ତି ବାଣ୍ଟ ବା ନାମ ପ୍ରସାରଣ କର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏହି ଅଧ୍ୟାୟରେ ମହାପ୍ରଭୁ ଶ୍ରୀକୃଷ୍ଣ ଚୈତନ୍ୟଙ୍କର ଷଡ଼ଭୁଜ ଦର୍ଶନ କିପରି ଭାବରେ ନିତ୍ୟାନନ୍ଦ ପ୍ରଭୁଙ୍କୁ ପ୍ରଦର୍ଶନ କରିଥିଲେ ଏବଂ ତତ୍ସହିତ ଆମେ ପରବର୍ତ୍ତୀ ଅଧ୍ୟାୟରେ ମଧ୍ୟ ଶୁଣିବା କିଭଳି ଭାବରେ ସେ ଷଡ଼ଭୁଜ ଦର୍ଶନ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଦର୍ଶନ କରିଛନ୍ତି। ତେବେ ଏଇଭଳି ଆଉ ଅଧିକ ବହୁତ ବହୁତ ସୁନ୍ଦର କଥା ଆମେ ଶୁଣିବା। ଇଏ ମଧ୍ୟଲୀଳାର କାର୍ଯ୍ୟକ୍ରମ ଶେଷ ହୋଇ ଆସିଛି, ଆମେ ଅନ୍ତର୍ଲୀଳାରେ ପ୍ରବେଶ କରିବା। ସେ ପର୍ଯ୍ୟନ୍ତ ପ୍ରତୀକ୍ଷା କରନ୍ତୁ କିଭଳି ଭାବରେ ସୁନ୍ଦର ଭାବରେ ସେ ପ୍ରସଙ୍ଗ ଆସିବେ। ତେବେ ସମୟ ହେଇଯାଇଛି, ରହୁଛି, ଜୟ ଜଗନ୍ନାଥ।